ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ବିଜେପି ଛାଡ଼ିଲେ ତୁଙ୍ଗ ନେତା। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସାବଦି ଛାଡ଼ିଲେ ବିଜେପି। କର୍ଣ୍ଣାଟକ ପାଇଁ ବିଜେପି ଘୋଷଣା କଲା ପ୍ରାର୍ଥୀ। କର୍ଣ୍ଣାଟକରେ ମହିଳା କାର୍ଡ ଖେଳିବ ବିଜେପି। ଉଷ୍ମ ହେଉଛି କର୍ଣ୍ଣାଟକ ରାଜନୀତି। କର୍ଣ୍ଣାଟକରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ବହୁମତ ହାସଲ କରିବ ବୋଲି ବିଜେପି ଢେଙ୍ଗୁରା ପିଟୁଥିବା ବେଳେ ଏବେ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ଏହି କ୍ରମରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସାବଦି ଏବେ ବିଜେପି ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଗୋଟିଏ ପଟେ ଖବର ଆସିଛି କି ଲକ୍ଷ୍ମଣ ସାବଦି ବିଧାନସଭା ପରିଷଦ ସଭ୍ୟ ପଦ ଓ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ପାର୍ଟି ସୂତ୍ର ମୁତାବକ ଲକ୍ଷ୍ମଣ ସାବଦି ଏପର୍ଯ୍ୟନ୍ତ ଅଫିସିଆଲି ଇସ୍ତଫା ଦେଇନାହାନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ତରଫରୁ ଅନେକ ବିଚାର ବିମର୍ଶ ପରେ ମଙ୍ଗଳବାର ଦିନ 189 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ବିଜେପି ଜାରି କରିଥିବା 189 ପ୍ରାର୍ଥୀଙ୍କ ମଧ୍ୟରୁ 52 ଜଣ ନୂଆ ଚେହେରା ରହିଥିବା ବେଳେ 32 ଜଣ ପଛୁଆ ବର୍ଗର ଲୋକଙ୍କୁ ଟିକେଟ୍ ମିଳିଛି। ସେହିଭଳି 30 ଜଣ ଅନୁସୂଚିତ ଜାତି, 16 ଜଣ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଟିକେଟ୍ ମିଳିଛି। ଏହା ସହ 8 ଜଣ ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କର୍ଣ୍ଣାଟକରେ କେତେ କାମ ଦେଉଛି ବିଜେପିର ରଣନୀତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।